ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଘରେ ଥିବେ, ଭଲ୍ ଥିବେ ଆଉ ସେଫ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛେଁ। ଆଉ ଯେନ୍ମାନେ ମୋର୍ ଇ ଭିଡ଼ିଓକେ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ମୋର୍ ଆଗର ଭିଡ଼ିଓ ମାନେ ଯାଇକରି ପ୍ଲିଜ୍ ଦେଖୁନ୍। ଆପଣମାନଙ୍କର ସପୋର୍ଟର ମୋତେ ବହୁତ ଦରକାର ଅଛି। ତ ଫ୍ରେଣ୍ଡସ୍ ମାନେ, ଆମର ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ ବହୁତ ପାଖକେ ଆସିଲାନ। ତ ମ୍ୟାରେଜ୍ ଆନିଭର୍ସରୀ ଲାଗି ମୁଇଁ ଗୋଟେ ସ୍ପେଶାଲ ଗିଫ୍ଟ ପାଇଛେଁ, ଯେନ୍ଥିର ଲାଗି ମୁଇଁ ବହୁତ ଖୁସ୍ ଅଛେଁ। ଆଉ ବେଶୀ କରି ଇ ବ୍ଲଗ୍ ବନାବାର୍ ଲାଗି ଆଉ ମତେ ସୁବିଧା ହେବା, ହେଥିର ଲାଗି ମତେ ମୋର୍ ହଜବେଣ୍ଡ ଗୁଟେ ଗିଫ୍ଟ ଦେଇଛନ୍। ସେ ଗିଫ୍ଟ ମାନେ ଆପଣମାନେ ଦେଖିବେ। ତ ଦେଖୁନ୍ ମୋର୍ ଗିଫ୍ଟ। ଏଟା ହେଲା ଆଇପ୍ୟାଡ୍। ଏଇଟା 8 ଜେନେରେସନର ଆଇପ୍ୟାଡ୍ ଆଉ 128 GB ଅଛେ ଏଟାର ମେମୋରିଟା, ଇଣ୍ଟରନାଲ ମେମୋରିଟା। ଆଉ ଏଇଟା ୱାଇଫାଇ, ଏଥିରେ ୱାଇଫାଇ ବି ଅଛି। ତ ଚାଲୁନ୍ ଏଇଟା ଖୁଲମା। ଏଟାକେ ମୁଇଁ ନାଇଁ ଖୁଲବାର୍ ତାହେଲେ ସେ ମତେ ଆଜି ସକାଲେ ଏକା ଦେଇଛନ୍। ଆଉ ଦେଖୁନ୍ ଭିତରେ କାକଣା ଅଛି ଯେ। ଚାଲୁନ୍ ଇତାର ଅନବକ୍ସିଂ କର୍ମା। ଏଟା ଖୁଲ ମାମା। କାଣା ଅଛି ଏଥିରେ?
ଫୋନ ଅଛି ମା।
ଫୋନ ଅଛି, ମାର ଫୋନ ଅଛି।
ମା, କୋଉଟା ଅଛି?
ତୋରଟା ଅଛି।
ମା, ଛୋଟଟା ଅଛି।
ଛୋଟଟା ଅଛି।
ହଁ। ମା, ଏଟା ଛୋଟଟା ଅଟ।
ଦେଖମା।
ମା, ଏନା ଅଣ୍ଡା ଖାନା ଅଛି।
ୱାଓ।
ଏନା ଖାନା ଅଛି। मम्मी, ये क्या है?
ये क्या है?
ये मेरे मोबाइल भी है। मम्मी, और थोड़ा सा मोबाइल।
रुक जाओ, रुक जाओ, गिर जाएगा।
मम्मी, मैं देखना होगी।
ଏ ବାପରେ, ଏଡ଼େ ପିମ୍ପୁଡ଼ିଟା ହିନ୍ଦୀ କହିତା।
मम्मी, ये क्या है?
ये क्या है गुनमुन?
ये क्या होगा? ये क्या है मम्मी? मम्मी।
ଦେଖୁନ୍। ଫ୍ରେଣ୍ଡସ୍ ମାନେ, ଇ ଏପୁଲର ଆଇପ୍ୟାଡ୍ ସାଙ୍ଗେ ଆପଣମାନଙ୍କୁ ମିଲବା ଦୁଇଟା ଏପୁଲର ଲୋଗୋ, ଗୋଟେ ବୁକ୍, ଯେନ୍ଥିରେ କି ତାର ଡିଟେଲ୍ କେନ୍ତା କରି ଲଗାବେ, କେନ୍ତା କରି ୟୁଜ୍ କରାହେବେ, ସବୁ ଲେଖା ହେଇଛେ। ତାର ସାଙ୍ଗେ ଗୋଟେ ଚାର୍ଜର ଆଉ ତାର ସାଙ୍ଗେ ଗୋଟେ କନେକ୍ଟର। ତ ଏଟାକେ ମୁଇଁ ଷ୍ଟାର୍ଟ କଲା ପରେ ମୁଇଁ ତାର ରିଭ୍ୟୁ ଆପଣମାନଙ୍କୁ ଜରୁର ଦେମି। ତ ଫ୍ରେଣ୍ଡସ୍ ମାନେ, ମୋର୍ ଲାଗି ଆଉ ଗୋଟେ ସରପ୍ରାଇଜ୍ ଅଛି। କାଣା ଅଛେ, ଚାଲୁନ୍ ଓପନ୍ କରି କରି ଦେଖମା। ତ ମୁଇଁ ବି ନାଇଁ ଜାନି କାଣା ମଗେଇଛନ୍ ଯେ, ସେ ପୁରା ନେଟ୍ରୁ ସର୍ଚ୍ଚ କରି କରି ମୋର୍ ଲାଗି କାଣା ଦରକାର, ପୁରା ଦରକାରୀ ଜିନିଷ୍ ଏକା ସେଟା ମାନେ ମଗେଇଛନ୍, ମୋର୍ ୟୁଟ୍ୟୁବ୍ ଲାଗି କାଣା ଦରକାର। ତ ଦେଖୁନ୍, ଏଠାନେ ମୋର୍ ଲାଗି ବୋୟାର ଗୋଟେ ମାଇକ୍ରୋଫୋନ୍ ମଗେଇଛନ୍, ଯେନ୍ଟାକି ମୁଇଁ ବି ଦେଖିଥିଲି, ଭଲ୍ ଅଛି ଆଉ ମଗାମି ବୋଲି ଭାବିଥିଲି ଆଉ ଏଡ୍ ଟୁ କାର୍ଟ କରିଥିଲି। ତ ସେ ସେଟା ଦେଖିଛନ୍ ଆଉ ବୋଧେ ମଗେଇଛନ୍। ତ ଫ୍ରେଣ୍ଡସ୍ ମାନେ, ସଣ୍ଡେ ଦିନ ସନ୍ଧ୍ୟାରେ ମୁଇଁ ବନେଇଥିଲି କୁନମୁନ୍ ଲାଗି ଚାଉମିନ୍। ତ ଏଠାନେ ଚାଉମିନ୍ର ରେସିପି ଦେଖୁନ୍। ପୁରା ତେଲକେ ଭଲ୍ ଭାବେ ଗରମ କରିଦେବେ। ଆଉ ଇ ଚାଇନିଜ୍ ରେସିପି ମାନଙ୍କର ମୂଳ ମନ୍ତ୍ର ହେଲା ସବୁ ପୁରା କଢ଼େଇଟା ଯେତେ ଗରମ ଥିବା, ରେସିପିଟା ହେତେ ଭଲ୍ ଲାଗ୍ବା, ଖାନାଟା ହେତେ ଭଲ୍ ଲାଗ୍ବା। ତ ଇଆଡ଼େ ମୁଇଁ କ୍ୟାପ୍ସିକମ୍ ଆଉ ପିଆଜକେ କାଟି କରି ପକେଇ ଦେଇଛେଁ। ଆଉ ବାକି କିଛି ନାଇଁ ଥାଇ, ତ ଖାଲି କ୍ୟାପ୍ସିକମ୍ ଆଉ ପିଆଜ ଏକା ଆଡ଼୍ କରିଛେଁ। ଆପଣ ଏଠାନେ ଚାହିଁଲେ ମସରୁମ୍, ଗାଜର, କର୍ନ ଯାହା କିଛି ବି ଆଡ଼୍ କରିପାରିବେ। ଆଉ ଦେଖୁନ୍, ସେଟା ଦରଭଜା ହେଇଗଲା ପରେ ଏଠାନେ ମୁଇଁ ଦେଇ ଦେଇଛେଁ ଚାଉମିନ୍। ଆଉ ଚାଉମିନ୍ ସିଝାଲା ବେଲେ ମୁଇଁ ନୁନ୍ ଆଉ ଟିକେ ତେଲ୍ ଦେଇକରି ସିଝେଇଥିଲି, ତ ନୁନ୍ ଆଉ ଏଠାନେ ନାଇଁ ଲାଗେନ। ତାର୍ ଉପରେ ଦେଇ ଦେଇଛେଁ ଗୁଡ଼ମରିଚ ଗୁଣ୍ଡ। ଆଉ ତାପରେ ଟମାଟୋ କି ଚିଲି ସସ୍ ଦେଲେ ମୋର୍ ଛୁଆ ହେତେ ପସନ୍ଦ ନାଇଁ କରେ, ହେଥିର ଲାଗି ଏଠାନେ ମୁଇଁ ଚିଙ୍ଗର ସିଜୱାନ ଚଟନି ଦେଇ ଦେଇଛେଁ ଆଉ ତାହାକେ ଭଲ୍ ଭାବେ ମିଶେଇ ଦେଇଛେଁ। ତ ଦେଖୁନ୍, ଏଠାନେ ଆମର ଗରମା ଗରମ ଚାଉମିନ୍ ରେଡ଼ି ହେଇଗଲା। ଆସୁନ୍ ଖାଏମା ସମସ୍ତେ, ଆଉ କେନ୍ତା ହେଇଛେ ଯେ ଦେଖୁନ୍ ଆଉ କହୁନ୍। ତାପରେ ଆମର୍ ଲାଗି ବନାମି ବନାନାର ସ୍ମୁତି। ବନାନାର ସ୍ମୁତି ବନାବାର୍ ଲାଗି ଦୁଇଟା ବଡ଼ ବଡ଼ ସାଇଜ୍ର ବନାନା ନେଇଛେଁ। ତାପରେ ଗୋଟେ ବଡ଼ ଗ୍ଲାସ୍ ଦହି ନେଇଛେଁ ଆଉ ସେଟାକେ ଭଲ୍ ଭାବେ ମିଶେଇଦେମି। ସେଟାକେ ଭଲ୍ ଭାବେ ମିଶାଲା ପରେ ସେଥିରେ ମିଶେଇଦେମି ଥଣ୍ଡା ପେନ୍।
ଆଉ ଇଠାନେ ନଡ଼ିଆ ଟିକେ ଦେଲେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ହେଥିର୍ ଲାଗି ନଡ଼ିଆ ଗୁଟେ ଅନେଇକରି ପ୍ରାୟ ରଖିଥିସି। କାଁ ହେଲା ଯେ କି ଖରା ମାସେ 4 ବଜେ ଆମେ ପ୍ରାୟ ଏନ୍ତା ଜୁସ୍ କି ସ୍ମୁଦି କି ଲସି ଟାଇପ୍ର ଏକା ପିଇସୁଁ। ତ ଦେଖୁନ୍, ଏଠାନେ ଆମର୍ ସ୍ମୁଦି ରେଡ଼ି ହେଇଯାଇଛେ। ତାର୍ ଉପରେ ଟିକେ ନଡ଼ିଆ କୁରା ଦେଇଦେମା। ଆଉ ଆମର୍ ଇଠାନେ ରେଡ଼ି ହେଇଗଲା ସ୍ମୁଦି। ଦେଖ, ମୁଇଁ ପିଇ କରି ଟେଷ୍ଟ କରି କରି ଆପଣମାନଙ୍କୁ ବତଉଛେ କେନ୍ତା ଲାଗୁଛେ ଯେ। ମସ୍ତ ଲାଗୁଛେ ଏଇଟା। ଫ୍ରେଣ୍ଡସ୍ ମାନେ, ଏଇଟା ହେଇଗଲାନ ସଣ୍ଡେ ସରିଗଲା, ଏଇଟା ମଣ୍ଡେର ସକାଳ ହେଇଗଲାନ। ଆଉ କୁନମୁନିଟା ଗାଧୁଛେ, ମୁଇଁ ଭଏସ୍ ଓଭର ଦେଲା ବେଲେ ତ ଆୱାଜଟା ଦଉଥିବା, ତ ପ୍ଲିଜ୍ ଇଗ୍ନୋର କରବେ। ଆଉ ସକାଲେ ମୁଇଁ ଏଇଟା ଇଟଲି ଆଉ ଚଟନି ବନାବାର୍ ଲାଗି ବୁଟ୍ ଦାଇଲକେ ପହଲା ଭାଜିଦେଲି, ଆଉ ଭାଜିଲା ପରେ ସେଟା ଟିକେ ବତରେଇ ଦେମି। ତାପରେ ଏଇଟା ଇଟଲି ବସାବାର୍ ଲାଗି ଏଇଟା ଇଟଲି ଛଞ୍ଚ ପହଲା ଗରମ କରିଦେଇଛେଁ ପ୍ୟାନ୍ ଦେଇକରି। ତାପରେ ଦେଖୁନ୍, ଛଞ୍ଚରେ ଭଲ୍ ଭାବେ ଟିକେ ଟିକେ ତେଲ୍ ଦେଇଦେଲି। ଷ୍ଟିଲ୍ର ଛଞ୍ଚ ହେଥିର୍ ଲାଗି ବେଶୀ ତେଲ୍ ଦିଆ ପଡ଼େ ନାଇଁ, ଜଲ୍ଦି ଏକା ଉତ୍କି ଯାଏସି। ତ ଏଠାନେ ମୁଇଁ ବସେଇଦେଲି ଇଟଲି। ତାପରେ ଇଟଲି ବସେଇ ସାରିଲା ପରେ ସେଟାକେ 5-10 ମିନିଟ୍ ଛାଡ଼ିଦେମା। 5-10 ମିନିଟ୍ ଛାଡ଼ିଲା ପରେ ଆମର୍ ଇଟଲିଟା ରେଡ଼ି ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଖରା ଯେନ୍ତା ହଉଛେ ଆଉ ସକାଲୁ ଛୁଆକେ ବି ଟିକେ ଟାଇମ୍ ଦେବାର୍ ଥିସି, ହେଥିର୍ ଲାଗି ଗ୍ୟାସ୍ ଚୁଲ୍ହା ମୋର୍ ସକାଲୁ ବିଲକୁଲ ବି ଖାଲି ନାଇଁ ଯାଏ, ଗୁଟେ ସରିଲେ ଗୁଟେ ମୋର୍ ଚାଲିଥିସିନ। ଦେଖୁନ୍, ଇଆଡ଼େ ମୁଇଁ ଭାତ ପାନ୍ ବସେଇଛେଁ। ତାପରେ ଇଆଡ଼େ ଆନିଥିଲେ ପରିବା, ତ ଏଇଟାକେ ପରିବାକେ ଭଲ୍ ଭାବେ ଧୁଇଦେମି। ସୋଚ୍ ଟାଇମ୍ ହେଲେ ଟିକେ ଦିନେ ଅଧେ ଗଲେ ଧୁଇଲେ କି ନାଇଁ ଧୁଇ କରି ଭରିଦେଲେ ବି ଚଲସି। ବାକି ଏଇଟା କୋଭିଡ଼ ଟାଇମ୍ ଏ, ତ ସବୁ ପରିବାକେ ଭଲସେ ଏଇଟା ଧୁଇ କରି ପାନି ମାନେ ନିଝରେ ଦେମି। ଆଉ ଆଜି ପୁରା ଠିକ୍ ବତରର୍ ଆମିଲର ସାମାନ ଆନିଛନ୍। ଦେଖୁନ୍, ମାଖନ୍ ଆନିଛନ୍, କ୍ୟାପ୍ସିକମ୍ ଆନିଛନ୍, ଟମାଟୋ, ବେଗନ ଆଉ ଭେଣ୍ଡି ସବୁ ଆନିଥିଲେ। ଆଉ ସବୁ ବହୁତ ହି ଫ୍ରେଶ୍ ଆଉ ଭଲ୍ ଥିଲା। ତ ଆଜି ମୁଇଁ ରାନ୍ଧମି ଆମିଲ, ଆଉ ସୋମବାର ବି ଏ, ତ ସୋମବାର ଦିନ ଆମିଲ ରାନ୍ଧଲେ ଟିକେ ଭଲ୍ ବି ଲାଗ୍ସି। ତ ଆଜି ତ ଏଇ ରେସିପିଟା ଆମିଲର ନାଇଁ ଯେ, ଆପଣ ମଙ୍ଗଳବାର ଦିନ ମୁଇଁ ଯେନ୍ ବ୍ଲଗ୍ ଛାଡ଼ମି, ମଙ୍ଗଳବାର ଦିନ ବ୍ଲଗ୍ରେ ଇ ରେସିପିଟା ଯିବା। ଆଉ ବହୁତ ଦିନ ପରେ ଏଇଟା ଆମେ କଲା ଆନିଛୁଁ, ତ ଆମିଲ ସାଙ୍ଗେ କଲା ବି ଭାଜିଦେମି ବୋଲି ଭାବୁଛେଁ। ଦେଖୁଁ କାଣା ହେବା ଯେ ଆଗକେ। ତ ଫ୍ରେଣ୍ଡସ୍ ମାନେ, ଇଆଡ଼େ ମୋର୍ ପନିପରିବା ଧୁଆ ସରିଗଲା। ପନିପରିବା ସାଙ୍ଗେ କିରାନା ସାମାନ ବି ଆନିଥିଲେ, ଗୁରସ୍ ବି ଆନିଥିଲେ, ସବୁକେ ପୁଛଲି, ଧୁଇଲି ଆଉ ରଖଲି। ତାପରେ ଗୁରସ୍କେ ଇହାନି ଏକା ଗରମ କରିଦେମି, କେଁ ହେଲା ଯେ କି ଥଣ୍ଡା ହେଇ ସାରିଲା ପରେ ମୁଇଁ ଦହି ବସାମି। ଦେଖୁନ୍, ଇଠାନେ ମୋର୍ ଇଟଲିଟା ରେଡ଼ି ହେଇଯାଇଛେ। ତ ଇଟଲିକେ ହେ ଛାଞ୍ଚ ଭିତରେ ଏକା 5-10 ମିନିଟ୍ ମୁଇଁ ରହବାର୍ ଲାଗି ଦେମି। ଆଉ ଇଆଡ଼େ ବସେଇଦେଲି ଗୁରସ୍, ଇଆଡ଼େ ମୋର୍ ପେନ୍ ଫୁଟିଗଲାନ, ତ ଇଆଡ଼େ ବସେଇଦେଲିନ ଭାତ। ଆଉ ମୁଇଁ ଏତେ ଜଲ୍ଦି ଭାତ ରାନ୍ଧୁଛେଁ, କାଁ ହେଲା ଯେ କି ଆମେ ପଖାଲ ଏକା ଖାଏମୁ। ତ ଦେଖୁନ୍, ଇଆଡ଼େ ମୁଇଁ ଚଟନି ଲାଗି ପ୍ରିପାରେସନ୍ କରୁଛେଁ। ଚଟନି ଲାଗି ଆମକୁ ଦରକାର ବୁଟ୍ ଦାଏଲ୍। ବୁଟ୍ ଦାଏଲ୍କେ ଭଲ୍ ଭାବେ ଭାଜି ଦେବେ, ସେଥିରେ ଦେବେ କଞ୍ଚା ମିର୍ଚା, ତାପରେ ଲେସୁନ୍ ଆଉ ଅଦା। ଆଉ ଆପଣ ଚାହିଁଲେ ଏଠାନେ ଶୁଖା ମିର୍ଚା ବି ଦେଇପାରବେ, ବାକି ଛୁଆ ଖାଇବା, ଶୁଖା ମିର୍ଚା ଦେଲେ ବେଶୀ ରାଗ କରବା ବୋଲି ମୁଇଁ କଞ୍ଚା ମିର୍ଚା ଗୁଟେ ଖାଲି ଦେଇଛେଁ। ତାର୍ ସାଙ୍ଗେ ପକାବେ ଦହି ଆଉ ଟିକେ ନୁନ୍। ବାସ୍, ଇଟାକେ ଭଲ୍ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଆପଣ ଏଟାକେ ପରଝନା ଦେବେ ଚାହିଁଲେ, ଆଉ ପରଝନା ନାଇଁ ଦେଲେ ବି ଚଲବା। ଦେଖିଲେ ତ ଆମର୍ ଦହିଟା କେତେ ବଢ଼ିଆ ହେଇକରି ବସିଛେ। ଆଉ ଆପଣ ଚାହିଁଲେ ଓମଫେଡ଼ର ଗୁରସ୍ନୁ ଆରାମସେ ଦହି ବସେଇ ପାରବେ। ଆଉ ଆମର୍ ଲେଡ଼ିଜ୍ ମାନେ ତ ଟିକେ ବଚଟ୍ କରବାର୍ ସମକରର୍ ଇଚ୍ଛା ଥିସି। ଓମଫେଡ଼ର ଦହି ଘିନବେ ବେଲେ 40-42 ଟଙ୍କାରେ ପୁରା ପାନିଆ ଦହି ମିଲୁଛେ। ବାକି ଆପଣ ଯଦି ଓମଫେଡ଼ର ଗୁରସ୍କେ ଭଲ୍ ଭାବେ ଫୁଟେଇକରି ଦହି ବସାଲେ ତ ବହୁତ ହି ବହଲିଆ ହି ବସୁଛେ। ଆପଣ ଟ୍ରାଏ କରି କରି ଦେଖିବେ ଆଉ ମତେ କମେଣ୍ଟ ସେକ୍ସନରେ ପ୍ଲିଜ୍ ବତାବେ। ତ ଏଠାନେ ଦେଖୁନ୍, ମୋର୍ ଇଟଲିଟା ରେଡ଼ି ହେଇଯାଇଛେ। ଆଉ ଇଟଲିଟା ଟିକେ ଗରମ ଥିଲା, ହେଥିର୍ ହିଟାଲି ଯେ ଟିକେ ବେଶୀ ଗୋଲ ଗୋଲ କରି ନାଇଁ ହେଇଟି, ବାକି ଇଟଲି ବହୁତ ହି ସଫ୍ଟ ହେଇଥିଲା। ଆଉ ଇଆଡ଼େ ଚଟନିଟା ମୁଇଁ ଚେକ୍ କଲି ଯେ ଆଉ ଟିକେ ପେନ୍ ଲାଗ୍ବା, ତ ପେନ୍ ଦେଇକରି ମୁଇଁ ଚଟନିଟା ରେଡ଼ି କରିଦେଲି। ତ ଦେଖୁନ୍, ଏଠାନେ ଆମର୍ ଇଟଲି ଆଉ ଚଟନି ବି ରେଡ଼ି ହେଇଯାଇଛେ। ଆସୁନ୍ ଖାଏମା। ତ ଫ୍ରେଣ୍ଡସ୍ ମାନେ, ସୋମବାର ଦିନ ଲଞ୍ଚରେ ମୁଇଁ ବନାମି ଭାବୁଛେ ଆମ୍ବିଲ, ଦହି ଆମ୍ବିଲ ଆଉ କର୍ଲା ଭଜା। ତ ଏଠାନେ ଦେଖୁନ୍, ମୁଇଁ ମାଖନ୍, ଭେଣି ଆଉ ଟମାଟୋ, ବେଗନକେ ଲମ୍ବା ଲମ୍ବା କରି କାଟି ଦେଇଛେଁ। ଏଥିରେ ଆପଣ ଚାହିଁଲେ ମୂଲା, କଡି, ସାରୁ ଯେନ୍ସି ବି ଜିନିଷ୍ ମିଶେଇ ପାରବେ। ତ ମୋର୍ନ ଯେତ୍କି ଥିଲା ଆଉ ଆଜି ଯେତ୍କି ଆନିଥିଲେ, ତ ସେତ୍କି ମୁଇଁ ମିଶେଇ କରି କରୁଛେଁ। ଏତ୍କି ବାକି ମେନ୍ ମେନ୍ ଜିନିଷ୍ ଏତ୍କି ମିଶାବାର ବହୁତ ଜରୁରୀ ଥିସି। ଆପଣ ଚାହିଁଲେ ଏଥିରୁ ବେଶୀ ମିଶେଇ ପାରବେ, ବାକି କମ୍ ହେଲେ ଆଉ ଭଲ୍ ନାଇଁ ଲାଗେ। ଆମିଲରେ ଏତ୍କି ଜିନିଷ୍ ବହୁତ ହି ଜରୁରୀ ଏ। ତ ଦେଖୁନ୍, କୁନମୁନ୍ ଏଇଟା ମଝିରେ ମଝିରେ ମତେ ଖୋଜୁଥିସି ଆଉ ତାହାକେ ଟିକେ ଟିକେ ଗେଲ କରୁଥିଲେ ସେ ମହାନ ଔଷଧ। ଆଉ ଏଠାନେ ମୋର୍ ଆମିଲର ପାକ୍ ରେଡ଼ି ହେଇଯାଇଛେ। ଆଉ ଟମାଟୋ ମାନେ କାଁ କର୍ମା, ବିଦେଶୀଟା ଯେତେ ଦେଲେ ବି ଖଟା ନାଇଁ ଲାଗ୍ବା। ତ ଆଜି ଖାଇଲା ପରେ ଜନା ପଡ଼ବା କେନ୍ତା ଲାଗ୍ବା କେନ୍ତା ନି ଯେ। ଆଉ ଆମେ କର୍ଲାର ସବୁବେଲେ ଭଜା ଖାଉଛୁଁ, ଭଜା ଏକା ତାମାନେ ଖାଏସନ୍, ବାକି ଭଜା ଖାଇକି ବହୁତ ବିରକ୍ତ ଲାଗଲାନ।
ହେତର ଲାଗି କର୍ଲା ବି ବହୁତ ଦିନ ଆନିଛନ୍, ତ ଭାବୁଛେଁ କର୍ଲାକେ ପୁରା ପଡ଼ପଡ଼ା କରି ସନ୍ତଲି ଦେମି ବୋଲିକରି। ଆଉ ଆମର୍ ଘରକେ ଯେନ୍ ମାଉସୀ ଆଏସନ୍, ସେ ମାଉସୀକେ ପଚରାଲି, ମାଉସୀକୁ ଏଇଟା କେନ୍ତା କଲେ ଭଲ୍ ଲାଗ୍ବା ବୋଲି ବେଲେ ସେ ବୋଇଲେ କି ତେଲ୍ ସରସର କରି ପୁରା ପୁଡ଼ପୁଡ଼େ ପୁଡ଼ପୁଡ଼େ ଭାଜି ଦେବ, ଦେଖବ ଭଲ୍ ଲାଗ୍ବା ଆଉ ମତେ କହେବ ବୋଲି। ତ ଆଜି ଏଇଟା ତାକର୍ ରେସିପି ଟ୍ରାଏ କରୁଛେଁ, ଦେଖୁଁ କେନ୍ତା ଲାଗ୍ବା ଯେ। ଆପଣମାନେ ବି ମୋର୍ ଇ ରେସିପି ଗୁଡ଼ାକ ମୁଇଁ ଯେନ୍ ମଙ୍ଗଳବାର ଦିନ ଦେମି ଦେଖିବେ ଆଉ ଆପଣ ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ମତେ ବତାବେ। ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଆପଣ କେନ୍ତା ଟାଇପ୍ର ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ କରୁଛନ୍ ଆଉ ମୋର୍ କେନ୍ ଭିଡ଼ିଓଟା ଆପଣଙ୍କୁ ଭଲ୍ ଲାଗଲା, ମୋର୍ ଭିଡ଼ିଓ ମାନକେ କାଣା କମି ଅଛେ, ପ୍ଲିଜ୍ କମେଣ୍ଟ ବକ୍ସରେ ବତଉନ୍। ଆଉ ମତେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟର ମତେ ବହୁତ ଦରକାର ଅଛେ। ତ ରହୁଛେଁ, ବାଏ ବାଏ। ଆଉ ଗୁଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା।